ନମସ୍କାର। ଆଜି ଜାନୁଆରୀ ମାସ 4 ତାରିଖ ଶନିବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଆୟୁଷ୍ମାନ ଯୋଜନାଠାରୁ ବିଏସ୍କେୱାଇ ଭଳି ସ୍ୱାସ୍ଥ୍ୟ ସେବାରେ ନୂଆ ମଡେଲ ସାରା ଭାରତବର୍ଷକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟରେ ଓଡ଼ିଶା ବିଜେପିର ମିଛ ପ୍ରଚାର ପଦାରେ ପଡ଼ିଛି ବୋଲି କହିଛି ବିଜେଡି। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟବରାଦ କମିଛି। ଆୟୁଷ୍ମାନ ପାଇଁ ବଜେଟରେ 7200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମଗ୍ର ଦେଶ ପାଇଁ 7200 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ଷକୁ 6000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆୟୁଷ୍ମାନ ଯୋଜନାରେ ଓଡ଼ିଶା ଭାଗ ସମୁଦ୍ରକୁ ଶଙ୍ଖେ। କେନ୍ଦ୍ର ଆୟୁଷ୍ମାନ ଯୋଜନାରେ ରାଜ୍ୟ ପାଇଁ ବ୍ୟୟବରାଦ କମିଛି। ଆୟୁଷ୍ମାନ ଯୋଜନାରେ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଛି। ବିଜେପି ଲୋକଙ୍କୁ ଆଉ ଭ୍ରମିତ ନ କରୁ ବୋଲି କହିଛି ବିଜେଡି। ତେଣୁକରି ଏହି ଆୟୁଷ୍ମାନ ଭାରତକୁ ନେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
Ayushman Bharat PMJAY is rupees 7,200 crores for the entire country, and Odisha spends almost rupees 2,400 crores on BSKY in private facilities alone. If we include government facilities, it would be around rupees 6,000 crores annually under Biju Swasthya Kalyan Yojana. Health is an important priority for our state, and we believe in investing and in sincere efforts. ମୁଁ ଆଶା ରଖିବି ଯେ ଓଡ଼ିଶା ରାଜ୍ୟ ବିଜେପି ନେତୃବୃନ୍ଦ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରିବେ। ନମସ୍କାର।
ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାକୁ ନେଇ ବଡ଼ ଖବର। ଶୁକ୍ରବାରଠାରୁ ଆରମ୍ଭ ହେବ ମାଟ୍ରିକ ସେମିଷ୍ଟାର ଆସେସମେଣ୍ଟ 2 ପରୀକ୍ଷା ଲାଗି ଫର୍ମ ପୂରଣ। ମାଟ୍ରିକ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ଲାଗି ଫେବୃଆରୀ 3ରୁ ଆସନ୍ତା 9 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ଲାଗି ପରୀକ୍ଷାର୍ଥୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଫିସ୍ ଛାଡ଼ କରାଯାଇଛି ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। ଅନ୍ୟପକ୍ଷରେ ଯେଉଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସେମିଷ୍ଟାର ଆସେସମେଣ୍ଟ 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିନଥିବେ, ସେମାନେ ସେମିଷ୍ଟାର ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ ନାହିଁ। କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀ 6ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବିଶ୍ୱର ଜଣାଶୁଣା ଶିଳ୍ପପତି ଗୌତମ ଆଦାନୀ ବିବାଦ ମଧ୍ୟରେ ଅଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି ଯେ ସମସ୍ତ ଜିଲ୍ଲାରେ ଲାଇଫ ଇନ୍ସୁରାନ୍ସ କର୍ପୋରେସନ କାର୍ଯ୍ୟାଳୟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ଦଳ ଫେବୃଆରୀ 6ରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ। ବେଣୁଗୋପାଳ କହିଛନ୍ତି, କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ଟଙ୍କାକୁ ନେଇ ସେମାନଙ୍କ ଘନିଷ୍ଠ ବନ୍ଧୁମାନଙ୍କୁ ସହାୟତା କରୁଛନ୍ତି। ତେଣୁ କଂଗ୍ରେସ ଦଳ ସୋମବାର ଦେଶର ବିଭିନ୍ନ ଜିଲ୍ଲାର ଏଲ୍ଆଇସି ଅଫିସ ଏବଂ ଏସ୍ବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ଟିଏଫ୍ ହାତରେ ନକଲି ନୋଟ କାରବାର କରୁଥିବା ବ୍ୟବସାୟୀ, 31,27,500 ଟଙ୍କା ଜବତ କରିଛି ଏସ୍ଟିଏଫ୍ ଟିମ୍। ନିର୍ଭରଯୋଗ୍ୟ ସୂଚନାକୁ ଆଧାର କରି ସ୍ପେଶାଲ ଟାସ୍କ ଫୋର୍ସ ନକଲି ନୋଟ କାରବାର କରୁଥିବା ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ଗିରଫ କରାଯାଇ ପଚରାଉଚରା କରୁଛି ଏସ୍ଟିଏଫ୍ ଟିମ୍। ବୁଧବାର ସନ୍ଧ୍ୟା ସମୟରେ ଟିଟିଲାଗଡ଼ ଥାନା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟରେ ଥିବା ପାର୍କର ମୁଖ୍ୟ ଫାଟକ ପାଖରେ ନକଲି ନୋଟ କାରବାର ନେଇ ଏସ୍ଟିଏଫ୍ ଟିମ୍ ପାଖରେ ସୂଚନା ମିଳିଥିଲା। ଏସ୍ଟିଏଫ୍ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ବ୍ୟବସାୟୀଙ୍କ ନିକଟରୁ 31,27,500 ଟଙ୍କା ନୋଟ ଜବତ କରିଛି। ନକଲି ଟଙ୍କା କାରବାର କରୁଥିବା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତ ବ୍ୟବସାୟୀ ଜଣକ କଳାହାଣ୍ଡି ଜିଲ୍ଲା କଣ୍ଟାମାଲ କେଗାଁ ଥାନା ଅଞ୍ଚଳର ଲିଙ୍ଗରାଜ ବେହେରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ବର୍ଷ ଧରି ବିଶ୍ୱସ୍ତରରେ ମୋଦିଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀ ମର୍ଣ୍ଣିଂ କନସଲ୍ଟର ଏକ ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 78% ସହ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତାଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ ତାଙ୍କ ପଛକୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ୟୁକେ ପ୍ରଧାନମନ୍ତ୍ରୀ ଋଷି ସୁନାକଙ୍କ ପରି ପ୍ରାୟ 22ଟି ଦେଶର ରାଷ୍ଟ୍ରମୁଖ୍ୟ ପଛରେ ରହିଛନ୍ତି। ସର୍ଭେର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ତାଲିକାରେ ଶୀର୍ଷ ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସ୍ଥାନରେ ମେକ୍ସିକୋ ରାଷ୍ଟ୍ରପତି ଲୋପେଜ ଓବ୍ରାଡ 68%ରେ ରହିଛନ୍ତି। ସେହିପରି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ତୋନି ଆଲବାନିଜ 58% ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଷଷ୍ଠ ସ୍ଥାନରେ ରହିଛନ୍ତି। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିରେ 52% ସହିତ ଚତୁର୍ଥ ସ୍ଥାନରେ ରହିଛନ୍ତି। ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭା ପଞ୍ଚମ ସ୍ଥାନରେ ରହିଛନ୍ତି। ତାଙ୍କର 50% ରେଟିଂ ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ଗୁଜରାଟ ଡାଏରୀ କୋଅପରେଟିଭ ଅମୁଲ ସଦ୍ୟ ଦୁଗ୍ଧ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି କରିଛି। ଏ ସଂକ୍ରାନ୍ତରେ ଜାରି କରିଥିବା ବିବୃତ୍ତିରେ ଅମୁଲ ମାର୍କେଟିଂ ଫେଡେରେସନ କହିଛି, ଫେବୃଆରୀ 3 ତାରିଖରୁ ସବୁ ପ୍ରକାରର ଅମୁଲ ପାଉଚ ଦୁଗ୍ଧ ଦର ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଏଥର ଲିଟର ପିଛା ଅମୁଲ ଗୋଲ୍ଡ 66 ଟଙ୍କା, ଅମୁଲ ତାଜା 54 ଟଙ୍କା, ଅମୁଲ ଗୋଦୁଗ୍ଧ 56 ଟଙ୍କା ଏବଂ ଅମୁଲ A2 ମଇଁଷି ଦୁଗ୍ଧ 70 ଟଙ୍କାରେ ବିକ୍ରୟ କରାଯିବ ବୋଲି ଗୁରୁବାର ଦିନ ଜାରି କରାଯାଇଥିବା ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେଲ ଅନୁଦାନ ନେଇ ପ୍ରେସମିଟ୍ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ଆଗାମୀ ବର୍ଷ କେତେ ରେଲ ଲାଇନ ତିଆରି କରାଯିବ ଏବଂ କେତେ ନୂଆ ଷ୍ଟେସନ ତଥା ନବୀକରଣ କରାଯିବ, ସେ ନେଇ ତଥ୍ୟ ରଖିଛନ୍ତି ରେଳମନ୍ତ୍ରୀ। ପୂର୍ଣ୍ଣାଙ୍ଗ ବଜେଟ୍ ରେଳ ବିଭାଗ ପାଇଁ ମୋଟ 2.40 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରିଥିଲେ କେନ୍ଦ୍ର ସରକାର। ତେବେ ଏଥିମଧ୍ୟରୁ ଓଡ଼ିଶା ପାଇଁ 10,012 କୋଟି ଟଙ୍କାର ଅନୁଦାନ ମିଳିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚଳିତ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ, 57ଟି ଷ୍ଟେସନର ଆଧୁନିକୀକରଣ ହେବ କହିଲେ ରେଳମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ଗାଇଡଲାଇନ ଅନୁସାରେ ଟିପି ସଦର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ଏହାର ଗ୍ରାହକମାନଙ୍କ ପାଇଁ OTS ଏକକାଳୀନ ସମାଧାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା ରହିଛି: ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ ଏବଂ କନ୍ଧମାଳ। ଏହି ଯୋଜନା ଅନୁସାରେ 2023 ଏପ୍ରିଲ 21 ସୁଦ୍ଧା ବିଦ୍ୟୁତ ବକେୟା ଉପରେ 30% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଜେଟ୍ ପ୍ରଭାବରେ ଉପରମୁହାଁ ସୁନା ଦର, 2 ଦିନରେ ବଢ଼ିଲାଣି 1600 ଟଙ୍କା, ଛୁଇଁଲା ସର୍ବକାଳୀନ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ବର୍ତ୍ତମାନ 60,700 ଟଙ୍କା। 2 ଦିନ ତଳେ ଅର୍ଥାତ୍ ଗତ ମଙ୍ଗଳବାର ଦିନ ଦର ଥିଲା 58,900 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର 52,600 ଟଙ୍କାରୁ ବଢ଼ି ଆଜି 54,200 ଟଙ୍କାରେ ପହଞ୍ଚି ଯାଇଛି। ଏମିତିକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫେବୃଆରୀ ମାସ ଲାଗି ସୁନା ମୂଲ୍ୟ 10 ଗ୍ରାମ ପିଛା 58,800 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 5333 ଅତିରିକ୍ତ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ଲାଗି ପ୍ରଧାନମନ୍ତ୍ରୀଙ୍କ ମଞ୍ଜୁରୀ। 1 ଅକ୍ଟୋବର 2022ରେ ଭାରତରେ 5G ଦୂରସଞ୍ଚାର ସେବାର ଶୁଭାରମ୍ଭ କରିଥିଲେ। ଏହା ବିଶ୍ୱସ୍ତରରେ ଏହା ଏକ ଆର୍ଥିକ ଏବଂ ପ୍ରଯୁକ୍ତି ମହାଶକ୍ତି ଭାବେ ଭାରତର ସ୍ଥିତିକୁ ସୁଦୃଢ଼ ଏବଂ ଗତିଶୀଳ କରିଥିଲା। ଏହାପରେ ଜାତୀୟ ସ୍ତରରେ 5G କାର୍ଯ୍ୟକାରିତାର ପ୍ରଥମ ପର୍ଯ୍ୟାୟରେ 5 ଜାନୁଆରୀ 2023ରେ ଓଡ଼ିଶାରେ 5G ସେବା ଆରମ୍ଭ ହୋଇଛି। 5G ସେବା ଆରମ୍ଭ ହେବା ପରେ କୃଷି, ସ୍ୱାସ୍ଥ୍ୟ, ପରିବହନ, ଲଜିଷ୍ଟିକ୍, ଶିଳ୍ପ ଏବଂ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଦି ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ପ୍ରସ୍ତାବିତ ମୋବାଇଲ ଟାୱାର ମଧ୍ୟରୁ 52% ଟାୱାର କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ ଅଞ୍ଚଳରେ 8ଟି ଜିଲ୍ଲାରେ ପ୍ରତିଷ୍ଠା କରାଯିବ ଏବଂ ଏହାଦ୍ୱାରା ମୋବାଇଲ ସେବାରୁ ଆଂଶିକ ଏବଂ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ଥିବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ବହୁ ଗାଁର ଲୋକମାନେ ଉପକୃତ ହୋଇପାରିବେ। ଆଦିବାସୀ ଅଞ୍ଚଳକୁ ଯୋଡ଼ିବା ଓ ସଶକ୍ତ କରିବା ଲାଗି 3000ରୁ ଅଧିକ ମୋବାଇଲ ଟାୱାର ନିର୍ମାଣ କରିବା ଲାଗି ଯୋଜନା କରାଯାଇଛି।
ପରବର୍ତ୍ତୀ ଖବର, ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରାୟ ଏକ ବର୍ଷ ଧରି ଯୁଦ୍ଧ ଚାଲିଛି। ୟୁକ୍ରେନ ମଧ୍ୟରେ ରୁଷ ସେନା ଯୁଦ୍ଧ କରୁଛନ୍ତି। ଏହି ଦେଶର ଅବସ୍ଥା ଏବେ ଭାରି ଖରାପ। ୟୁରୋପ ଏବଂ ଆମେରିକା ସହାୟତାରେ ୟୁକ୍ରେନ ଯୁଦ୍ଧରେ ଭଲ ପ୍ରଦର୍ଶନ କରିବ ଭଳି ଆଶା କରିଥିଲା। ମାତ୍ର ଜେଲେନ୍ସ୍କିଙ୍କ ଜିଦ୍ ଏବଂ ନାଟୋ ପ୍ରତି ଅତ୍ୟଧିକ ଦୁର୍ବଳତା ଯୋଗୁଁ ୟୁକ୍ରେନବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫେବୃଆରୀ 24 ତାରିଖ ଦିନ ଏହି ଯୁଦ୍ଧକୁ ଏକ ବର୍ଷ ହୋଇଯିବ। ମାତ୍ର ଯୁଦ୍ଧ ବନ୍ଦ ହେବାର ନାମ ନେଉନାହିଁ। ଏହାରି ଭିତରେ ରୁଷ ଆହୁରି ଅଧିକ ସୈନ୍ୟ ୟୁକ୍ରେନକୁ ପ୍ରେରଣ କରିଛି। ଆମେରିକା ରାଷ୍ଟ୍ରପତି ଏବଂ ୟୁକ୍ରେନକୁ ଦୁଇ ଭାଗ କରିବା ପାଇଁ ଚାହୁଁଛନ୍ତି। ଏହାର 20% ଅଞ୍ଚଳ ରୁଷକୁ ଦେବା ପାଇଁ ବାଇଡେନ ପ୍ରସ୍ତାବ ଦେଇଛନ୍ତି। ଏହି ସୂଚନା ମିଳିବା ପରେ ଆମେରିକାର ଗୁଇନ୍ଦା ସଂସ୍ଥା ସିଆଇଆର ନିର୍ଦ୍ଦେଶକ ୱିଲିୟମ ବର୍ନ୍ସ ଏବଂ ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଏବଂ 63 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏହାଫଳରେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବଳ ବିଏସ୍ଏଫ୍ କନଷ୍ଟେବଳ ଟ୍ରେଡ୍ସମ୍ୟାନ୍ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rec.bsf.gov.inକୁ ଯାଇ ଆବେଦନ କରିପାରିବେ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ବିଏସ୍ଏଫ୍ର ୱେବସାଇଟ୍ରେ ବିଜ୍ଞାପନ ପ୍ରକାଶ ତାରିଖଠାରୁ 30 ଦିନ ମଧ୍ୟରେ ରହିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1410ଟି ପୋଷ୍ଟ ପୂରଣ ହେବ। ଏଥିରେ ପୁରୁଷ ପ୍ରାର୍ଥୀଙ୍କ ପାଇଁ 1343ଟି ପଦବୀ ଥିବାବେଳେ ମହିଳା ପ୍ରାର୍ଥୀଙ୍କ ପାଇଁ 67ଟି ପଦବୀ ରହିଛି। ଏହି ପଦବୀ ପାଇଁ ବୟସ ସୀମା ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ଶିକ୍ଷାଗତ ଯୋଗ୍ୟତା ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁ ଟୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଏମିତି ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।